ଦଶରଥ ଯେଉଁ ଦିନ କଲେ ଗୁରୁ ଦାନ, ଭରତଙ୍କ ମାମୁଁ ସୁଧା ଜିତ ସେହି ଦିନ। ମିଥିଳାକୁ ଆସି ଦଶରଥ ପାଶେ ଗଲେ, ନମସ୍କାର କରି ତାଙ୍କୁ କୁଶଳ ପୁଛିଲେ। ଆନନ୍ଦେ ହୋଇଲେ ରାଜା ଦେଖି ଶାଳକଙ୍କୁ, ଆଲିଙ୍ଗନ କରି ପାଶେ ବସାଇଲେ ତାଙ୍କୁ। କୁଶଳ ପଚାରି ପୁଣି କହିଲେ ସନ, ସନ୍ତୋଷ ଲଭିଲି ଦେଖି ତୁମ୍ଭ ଆଗମନ। ତୁମ୍ଭ ଭଗିନେୟ ମାନେ ହୋଇବେ ବିବାହ, ଭଲ ହେଲା ସବୁ କାର୍ଯ୍ୟ କରିବ ନିର୍ବାହ। ତା ଶୁଣି ଯୁଧାଜିତ ହୋଇ ତୋଷ ମନ, କହିଲେ ମୁଁ ଜଇଁ ପାଇଁ ଆସିଥିଲି ଶୁଣ। ମୋ ପିତା କୈକେୟ ନୃପ ଶ୍ରଦ୍ଧା କର ଚିତେ, ଭରତକୁ ନେବା ପାଇଁ ପେଶିଥିଲେ ମୋତେ। ମୁଁ ଆସି ପ୍ରବେଶ ହେଲି ଅଯୋଧ୍ୟା ନଗରେ, ଶୁଣିଲି ଆପଣ ଆସି ଅଛନ୍ତି ଏଠାରେ। ସେଇ ହେତୁ ଆସିଲି ମୁଁ ଏଠାକୁ ତୁରିତ, ସନ୍ତୋଷ ଲଭିଲି ପାଇ ତୁମ୍ଭର ସାକ୍ଷାତ। ତାହା ଶୁଣି ଦଶରଥ ନୃପତୁଷ୍ଟ ହୋଇ, ସମ୍ଭାବନା କଲେ ତାହାଙ୍କୁ ପ୍ରିୟ ବାକ୍ୟ କହି। ମିଷ୍ଟ ଆଳାପରେ ଦୁହେଁ ନିଶି ଶେଷ କଲେ। ଜନକ ନୃପତି ତେଣେ ମନ୍ତ୍ରୀ ଡକାଇ, ପ୍ରଭାତରେ ଉଠି ନିତ୍ୟ କ୍ରିୟା ବଢ଼ାଇଲେ। ଜନକ ନୃପତି ତେଣେ ମନ୍ତ୍ରୀ ଡକାଇ, ବିବାହ ବେଦୀ କର ବୋଲି ଆଜ୍ଞା ଦେଲେ ଚାହିଁ। ଶୁଣି ତୋଷ ହୋଇଗଲେ ମନ୍ତ୍ରୀ ବର ଖରେ, ବେଦିକା ନିର୍ମାଣ କଲେ ମଣ୍ଡପ ଭିତରେ। ଚଉପାଶେ ରମ୍ଭା ବୃକ୍ଷ ପୋତି ଧାଡ଼ି ଧାଡ଼ି, ଚୁତ ପତ୍ର ତୋରଣାକୁ ବାନ୍ଧିଲେ ସଜାଡ଼ି। ଜଳପୂର୍ଣ୍ଣ କରି ରଖାଇଲେ ସୁନ ଘଟ, ଉପରେ ସ୍ଥାପିଲେ ନେଇ ଶିବ ଦୁର୍ଗା ଫୋଟ। ନାନା ପୁଷ୍ପେ ପୂର୍ଣ୍ଣ କରି ରଖାଇଲେ ଥାଳି, ଘୃତେ ଭରି ଜଳାଇଲେ ରତ୍ନ ଦୀପାବଳି। ପୁରୋହିତ ସଦାନନ୍ଦ ଭାଇ କୁଶଧ୍ୱଜ, ଏ ଦୁହେଁଙ୍କ ସଙ୍ଗେ ଘେନି ମିଥିଳାଧିରାଜ କନ୍ୟାଦାନ କରିବାକୁ ହୋଇଲେ ପ୍ରସ୍ତୁତ। ଏ ସମୟ ଶିବିରରେ ରାଜା ଦଶରଥ ଚାରି ତନୟଙ୍କୁ ବର ବେଶ କରାଇଲେ, ନବୀନ ପଟ୍ଟଭୂଷଣ ମାନ ପିନ୍ଧାଇଲେ, ଅମଳାନ ପୁଷ୍ପହାର ଗଳାରେ ଲମ୍ବାଇ, ନାନା ରତ୍ନ ଅଳଙ୍କାରେ ଭୂଷଣ କରାଇ, ପାତ୍ର ମନ୍ତ୍ରୀ ସହିତରେ ସକଳ ସୈନୀ, ବିଶ୍ୱାମିତ୍ର ବଶିଷ୍ଠାଦି ମୁନିବର ଘେନି ଶୁଭଲଗ୍ନେ ବାହାରିଲେ ଲଗାଇ ଗହଣ। ବାଦନା ଦେବ ସୁମତି ହେଲା କମ୍ପମାନ। ବଶିଷ୍ଠ କୌଶିକ ଦୁହେଁ ଉଚାରିଲେ ବେଦ, ତା ଶୁଣି ରାମଚନ୍ଦ୍ର ଲୋଭିଲେ ପ୍ରମୋଦ। ସମ୍ଭବେ ସକଳେ ଯାଇ ମିଥିଳା ଦାଣ୍ଡରେ କ୍ରମେ ପରବେଶ ହେଲେ ରାଜସିଂହ ଦ୍ୱାରେ। ଆଗରେ ବଶିଷ୍ଠ ଟାଇ ଜନକଙ୍କ ପାଶ, ବୋଇଲେ ହେ ନୃପ ତୁମ୍ଭେ ବେଗ ହୋଇ ଆସ, ପୁତ୍ର ଘେନି ଦଶରଥ ରହିଛନ୍ତି ଦ୍ୱାରେ, ତୁମ୍ଭେ ଅନୁମତି ଦେଲେ ଆସିବେ ଭିତରେ। ତାଙ୍କୁ ଆଣି ଶୀଘ୍ର ତୁମ୍ଭେ ବେଦୀରେ ବସାଅ, ବିବାହର ଉପଯୋଗୀ ଜଗକୁ ଅଣାଅ। ବଶିଷ୍ଠଙ୍କ ମୁଖୁ ଏହା ଶୁଣି ନରପତି ନମସ୍କାର କରି ତାଙ୍କୁ ଉଠିଲେ ଝଟତି। ପୁରୋହିତ ବନ୍ଧୁଗଣ ଘେନି ସଙ୍ଗତରେ ଦଶରଥ ପାଶେ ଭେଟ ହେଲେ ସିଂହ ଦ୍ୱାରେ। କୁଳାଚାର ମତେ ତାହାଙ୍କୁ କଲେ ସତକାର, ବାଟବରଣ ବିଧିକୁ କରାଇ ସତ୍ପର। ମୁନିଗଣ ସହିତରେ ବର ବରଯାତି ସଙ୍ଗତରେ ଘେନି ଗଲେ ଜନକ ନୃପତି। ଅନ୍ତପୁରେ ନାରୀ ଗଣେ ହୁଳହୁଳି ଦେଲେ, ବସିଲେ।
କରନ୍ତୁ ଏ ବିବାହର କର୍ମ ଅନୁଷ୍ଠାନ। ସଦାନନ୍ଦ ଜଗାଇଲେ ସକଳ ବିଧାନ। ସବୁ ଦ୍ରବ୍ୟ ଜଣାଇ ମୁଁ ରଖିଛି ବେଦୀରେ, ରାମଙ୍କ ବିବାହ କର୍ମ ବଢ଼ାଅ ସକରେ। ଏହି ଜନକଙ୍କ ବଚନକୁ ଶୁଣି ବିଶ୍ୱାମିତ୍ର, ସଦାନନ୍ଦ, ବଶିଷ୍ଠ ଏ ତିନି ଯଥାଯୋଗ୍ୟ ଦ୍ରବ୍ୟମାନ ବିଧି ଅନୁସାରେ ରଖାଇଲେ ଯତ୍ନ କରି ବେଦୀର ଉପରେ। ଜଳପୂର୍ଣ୍ଣ କଳସୀରେ ଚୁତପତ୍ର ଥୋଇ, ନାରିକେଳ ଫଳ ତହିଁ ଯତ୍ନରେ ରଖାଇ, ଗୁବାକ ଅକ୍ଷତ ଧୂପ ଦୀପ ନୈବେଦ୍ୟ, ବଦରିକା ପତ୍ର ଦୁର୍ବା ଦଳ ଆଉ ପାଦ୍ୟ, ସ୍ରୁବ ସୂଚ ଅର୍ଘ୍ୟସ୍ଥାଳୀ ଶଙ୍ଖ ଅର୍ଘ୍ୟ ପାତ୍ର, କୁଶ ଜଳ ସହିତରେ ଲାଜା ପୂର୍ଣ୍ଣ ପାତ୍ର, ଏହିପରି ନାନାବିଧ ରାଜ ଉପବାସ ବିଧାନରେ ରଖାଇଲେ ସକଳ ସମ୍ଭାର। ପୁରବାସୀ ନର ନାରୀ ଦେଖୁଥିଲେ ତହିଁ ବରକନ୍ୟା ସେ ବେଦୀରେ ବସାଇଲେ ନେଇ। ନବୀନ ମୁକୁଟ ମାନ ବାନ୍ଧି ମସ୍ତକରେ, ଲବଣ ଚାମର କଲେ କୁଶ ବିଧାନରେ। ବିବାହ ଲଗ୍ନରେ ପାଣି ଗ୍ରହଣ ବିଧାନ କରିବାକୁ ଅଗ୍ନି ତହିଁ କଲେ ସଂସ୍ଥାପନ। ଅଗ୍ନି ପୂଜା କଲେ ସ୍ୱସ୍ତି ବାଚନକୁ ସାରି, ବେଦ ମନ୍ତ୍ରେ ହୋମ କଲେ ସ୍ରୁବେ କୃତ ଭରି। ଜନକ ନୃପତି କୋଳେ ସୀତାଙ୍କୁ ଘେନିଲେ, ହୋମ ଅଗ୍ନି ପାଶେ ରାମ ସମ୍ମୁଖେ ବସିଲେ। ବୋଇଲେ, ହେ ରାମ, ହେଉ ତୁମ୍ଭର କଲ୍ୟାଣ, ଦାନ କଲି ଏ କନ୍ୟାକୁ କରନ୍ତୁ ଗ୍ରହଣ। ଆଜଠାରୁ ଏଇ ସୀତା ହୋଇଲା ତୁମ୍ଭର, ସନ୍ତୋଷରେ ନିଜ ହସ୍ତେ ହସ୍ତ ଧର। ସ୍ୱଚ୍ଛ ମନେ ତୁମ୍ଭ ହସ୍ତେ ଦାନ କଲି ମୁହିଁ, ଭାଗ୍ୟବତୀ ପତିବ୍ରତା ହେବ ଜାଣ ଏହି। ସବୁ କାଳେ ତୁମର ହେବ ସହାୟିନୀ, ଛାୟା ପରି ରହିଥିବ ଆଜ୍ଞା ଶିରେ ଘେନି। କେବଳ ମାଗୁଛି ମୁଇଁ ଆହେ ରଘୁବୀର, ଦୋଷ ଥିଲେ କ୍ଷମା ତୁମ୍ଭେ କରିବ ଏହାର।
ବାହାରିବା।
ଏହା କହି ବିନୟରେ ମନ୍ତ୍ରପୂତ ଅର୍ଘ୍ୟ ଜଳ ଦେଲେ ରାମ କରେ। ଶତାନନ୍ଦ ପୁରୋହିତ ସେହି ସମୟରେ ବେଦ ପଢ଼ି ଦୁଇ କର ବାନ୍ଧିଲେ କୁଶରେ। ଅନ୍ତପୁର ନାରୀଗଣ ଦେଲେ ହୁଳହୁଳି, ପୁଷ୍ପବୃଷ୍ଟି କଲେ ଦେବେ ଆକାଶରେ। ବଜାଇ କଲେ ଜୟ ଜୟ ଶବ୍ଦ, ସେ ଘୋଷରେ ତିନି ପୁର ହୋଇଲା ସ୍ତବଦ। ସୀତା କନ୍ୟା ଦାନ କରି ଜନକ ନୃପତି ପୁଲକିତ ଅଙ୍ଗ ହୋଇ ଲଭିଲେ ନୃପତି। ପୁଣି ନୃପ ମନ୍ତ୍ର ପୂତ ଜଳ ଘେନି କରେ ଲକ୍ଷ୍ମଣଙ୍କ ପାଶେ ବସି କହିଲେ ସଧୀରେ, ହେ ଲକ୍ଷ୍ମଣ, ଏ ଉର୍ମିଳା ଅଟେ ମୋର ସୁତା, ତୁମର ଏ ହେଉ ଯେନେ ରାମଙ୍କର ସୀତା। ତୋଷେ ଦେଉଅଛି ଏହା ହସ୍ତେ କର ଧର। ଏତେ କହି ଜଳ ଟେକି ଦେଲେ ତାଙ୍କ କର। ପୂର୍ବ ପରି ବିବାହ କର୍ମ ସମାପନ କଲେ, ତଦନ୍ତେ ଭରତକୁ ପାଶେ ବସାଇଲେ। ମାଣ୍ଡବୀ କନ୍ୟାକୁ ଘେନି ବେଦ ବିଧାନରେ ଜଳ ଦେଇ ସମର୍ପିଲେ ଭରତଙ୍କ କରେ। ଶ୍ରୁତକୀର୍ତ୍ତି ନାମେ କନ୍ୟା ଶତ୍ରୁଘ୍ନକୁ ଦେଇ ଜନକ ବୋଇଲେ, ତୁମ୍ଭେ ଶୁଣ ଚାରି ଭାଇ, କନ୍ୟାଦାନ ଯାଏ ମୁହିଁ କରିଥିଲି କର୍ମ, ଏଣିକି ଯାହେବ ତୁମ୍ଭେ କର ସମାପନ। ତା ଶୁଣି ଚାରି ଭାଇ ବଶିଷ୍ଠଙ୍କ ମତେ ନିଜ ନିଜ ପତ୍ନୀ ହସ୍ତ ଧରିଲେ ସମସ୍ତେ। ଲାଜା ହୋମ ସାରି ବେଦୀ ପ୍ରଦକ୍ଷିଣ କଲେ, ବିବାହ କର୍ମ ଶେଷ କରି।
ବିବାହ ଶେଷ କରି ରାଜ ପୁତ୍ର ଆନନ୍ଦରେ ସଙ୍ଗେ ପତ୍ନୀ ଘେନି ଗଲେ ଆପଣା ଶିବିରେ। ତାଙ୍କ ପଛେ ଦଶରଥ ଗହଣ ଲଗାଇ ସୈନ୍ୟ ସଖା ଘେନି ଗଲେ ମନେ ହୃଷ୍ଟ ହୋଇ। ସଖୀ ଗଣ ସଜାଇଲେ ବାସର ମନ୍ଦିର, ରତ୍ନ ପଲଙ୍କେ ତୁଳିକା ବିଛାଇ ସତର। ତା ଉପରେ ବିଛାଇଲେ ଅମୂଲ୍ୟ ବସନ, ଯତ୍ନରେ ରଖିଲେ ତହିଁ ଅପସରାମାନ। କସ୍ତୁରୀ କର୍ପୂର ଚୁରି ବିଞ୍ଚିଲେ ଉପରେ, ସୁବାସିତ କୁଶ ପୁଣି ମଣ୍ଡିଲେ ତହିଁରେ। ଉପରେ ଟାଣିଲେ ନାନା ଚିତ୍ର ଚିତ୍ରାତପ, ଘୃତ କରି ଜଳାଇଲେ ମାଣିକ ପ୍ରଦୀପ। ସୁବର୍ଣ୍ଣ ଝରିରେ ରଖି ସୁବାସିତ ପାଣି ତହୁଁ ଆସି ଭୁଞ୍ଜାଇଲେ ବର କନ୍ୟାଣି। ଭୋଜନ ସରନ୍ତେ ଦାସୀ ଗଣ ଯେ ଯାହାର, ସେ ଗୃହକୁ ତାଙ୍କୁ ନେଇ ଛାଡ଼ିଲେ ସତ୍ୱର। ତୋଷ ଚିତେ ଚାରି ଭାଇ ପଲଙ୍କେ ଶୋଇଲେ, ଦାସୀ ଗଣ ଆସି ଚାରି କନ୍ୟା ବେଶ କଲେ। ସଖୀ ବୋଲେ ଆଗ ସୀତା ଦେଖ ତୋ ବଦନ, ଏତେ କହି ତାଙ୍କ ହସ୍ତେ ଦେଲା ସେ ଦର୍ପଣ। ଲଜ୍ଜା ବସେ ସୀତା ଦେବୀ ମୁଖ ପୋତି ଦେଲେ, ତାହା ଦେଖି ଆଉ ଏକ ସଖୀ ତାଙ୍କୁ ବୋଲେ, କିପା ଲାଜ କରୁ ଆଗ ସୀତା ଚନ୍ଦ୍ରମୁଖୀ, କାନ୍ତ ମନ ରହିଅଛି ତୋ ମୁଖରେ ଲାଖି। ତୁଇ ଯାଇ ତାଙ୍କ ମନ ତୋଷ କର ବେଗେ, ଯେପରି ସର୍ବଦା ଥିବେ ତୋର ଅନୁରାଗେ। ଏହିପରି ସଖୀଙ୍କର ଇଙ୍ଗିତ ବଚନ ଶୁଣି ସୀତା ମନ ରହି ପୋତିଲେ ବଦନ। ତହୁଁ ବୀରେ ମଙ୍ଗଳ ସୂଚକ ଧ୍ୱନି ବାଜଇ ନୂପୁର, ବାରଣକୁ ଲଙ୍ଘି ଗଲେ ଅବାରଣ ହୋଇ, ପଲଙ୍କରେ ବସାଇଲେ ଜାନକୀଙ୍କୁ ନେଇ। ମନ ମାୟା ହସି କହେ ଶୁଣ ରଘୁନାଥ, ତୁମ୍ଭେ କଳା ଆମ୍ଭ ସୀତା ଦିଶଇ କେମନ୍ତ। ନୀଳମଣିରେ କାଞ୍ଚନ ଜଡ଼ିଲେ ରେଶମ, ସେପରି ଦିଶିବ ତୁମ୍ଭ ଦୁହେଁଙ୍କ ମିଳନ। ଖଡ଼ଗ ଆଦି ଶସ୍ତ୍ର ଧରି ତୁମ୍ଭେ ଶ୍ରୀକର, ଅତ୍ୟନ୍ତ କଠୋର ହେଉଥିବ ହେ ନାଗର। ଏ ସୁନ୍ଦରୀ ସୀତା ଦେବୀ ଅଟେ ଶ୍ରୀ ସଙ୍ଗୀ, ପୀଡ଼ା ଯେନ ନ ପାଇବ କରିବ ସେ ଭଙ୍ଗୀ। ଆମ୍ଭ ସୀତା ସୁକୁମାରୀ ଅଟନ୍ତି କୁମାରୀ, ପୁଣି ଏହି ନ ଜାଣନ୍ତି ଯୁଗଳ କିପରି। ଶିବଧନୁ ବୋଲି ମନେ ଭାବି କରି ତାଙ୍କୁ କ୍ରୀଡ଼ା କାଳେ ନ କରିବ ଅତି ସାହସକୁ। ଏତେ କହି ସଖୀ ଗଣ ତହୁଁ ଗଲେ ଫେରି, ପଲଙ୍କୁ ଖସିଲେ ସୀତା ମନେ ଲାଜ ଧରି। ରାମଚନ୍ଦ୍ର ତାହା ଦେଖି ଉଠି ଅତି ବେଗେ କୋଳେ ଆଣି ବସାଇଲେ ଧରି ଅନୁରାଗେ। ବିମ୍ବାଧର ମନ୍ଦ ହାସ କରି ରଘୁମଣି ବୋଇଲେ ଗୋ ସଖୀ କିପା କରୁନାହୁଁ ବାଣୀ। ଚନ୍ଦ୍ରାବିମ୍ବ ଭଳି ହେଲେ ଉଠେ ଉପରକୁ, ତୁମ୍ଭ ଚନ୍ଦ୍ର ମୁଖ କିପା ଯାଉଛି ତଳକୁ। ହୃଦ କୁମୁଦରେ ମୋହର ବାଜି ପୁଷ୍ପ ଶର, ମ୍ଳାନ ହୋଇଅଛି ମୁଖ ବିଧୁ ଦେଖର। ଦେଖିଛ ତ ଶିବ ଧନୁ ଭାଙ୍ଗିବାର ମୁହିଁ, କେତେ ଦୀପ ଅପମାନେ ଗଲେ ତୁମ୍ଭ ପାଇଁ। କୂଳ ଦୀପ ଚାହିଁ ସଖୀ କରୁଛି ନିୟମ, ତୁମ୍ଭ ବିନା ଅନ୍ୟ ନାରୀ ନ ଛୁଇଁବି ଜାଣ। ଏକ ପତ୍ନୀ ବ୍ରତ କଲି ଏ ନିଶ୍ଚୟ ମୋର, ଶୁଣି ସୀତା ଦେବୀ ହେଲେ ହରଷ ପାର। ବୋଇଲେ ଗୋ ପ୍ରଭୁ ତୁମ୍ଭେ ମୋ ପିଣ୍ଡର ଜୀବ, ତୁମ୍ଭ ବିନା ଅନ୍ୟ ମୋର ଚିତ୍ତ ନ ବଳିବ। ଶପଥ କରୁଛି ଚାହିଁ କୁଳ ପ୍ରଦୀପକୁ, ତୁମ୍ଭ ବିନା ନ ଚାହିଁବି ଅନ୍ୟ ପୁରୁଷକୁ। ରାମଚନ୍ଦ୍ର ତାହା ଶୁଣି ହରଷ ହୋଇଲେ, ସୀତାଙ୍କୁ କୋଳ କରି ମୁଖେ ଚୁମ୍ବ ଦେଲେ।
ସଖୀଗଣ ବେଢ଼ି ତାହାଙ୍କୁ ନେଲେ ହରଷରେ। ଜାନକୀଙ୍କ ମୁଖ ଚାହିଁ ହସି ସଖୀ ଗଣ ବୋଇଲେ ଗୋ, କେତେ କର୍ମ କଲେ ରଘୁରାଣ। ପଦ୍ମପୁଷ୍ପ ତୁଲ୍ୟ ମୁଖ ଝାଉଁଳି ରହିଛି, ତାହା ଦେଖି ଆମ୍ଭ ଛାତି ଫାଟି ଯାଉଅଛି। ଏହି ରୂପେ ସଖୀଗଣ ପରିହାସ କରି ସ୍ନାନ ଅର୍ଥେ ବାହାରିଲେ ସେ ଚାରିଙ୍କୁ ଧରି। ସ୍ନାନ ସାରି ଆନନ୍ଦରେ ଗଲେ ଯେ ଯାହା ବାସ। ଏ ଚାରି ଭାଇଙ୍କ ବିଭାଗର ହେଲା ଶେଷ। ଜଗତର ମାତା ପିତା ଶ୍ରୀରାମ ସୀତୟା ରତ୍ନାକର ବୋଲେ।